ବଢ଼ିଆ ରୋଡ଼ ହେଇଛି। ଓହ୍ଲେଇ ପଡ଼ିବି? ଆରାମସେ ଗଲା।
ଆପଣଙ୍କୁ ତ ଭ୍ୟୁ ଦେଖେଇଲି କେମିତି କ'ଣ ଅଛି। ଏବେ ଆମେ ଉପରକୁ ଚଢ଼ଉଛୁ ଗାଡ଼ି, ଦେଖିବା କ'ଣ ହେଉଛି କେମିତିଆ ରୋଡ଼ ତ ଆପଣ ଦେଖୁଥିବେ। ପୁରା ସେଇଠୁ ଏମିତି ସିଆଡ଼େ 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 ଯାଇଛି। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ରବିବାର, ତ ଆଜି ଆମେ ଆଉ ଗୋଟେ ନୂଆ ଜାଗାକୁ ଯିବା ଯେଉଁଟାକି ହିଡେନ୍ ପ୍ଲେସ୍ ହେଇକି ଅଛି। ଆଉ ସେ ଜାଗାରେ ଏତେ ମାନେ ଲୋକମାନେ ଜାଣିନାହାନ୍ତି ସେ ଜାଗା ବିଷୟରେ। ତ ଯିବା ସେ ଜାଗାକୁ, ଦେଖିବା ସେ ଜାଗା କେମିତି କ'ଣ ରହୁଛି, ତାକୁ ଟିକେ ଏକ୍ସପ୍ଲୋର କରିବା। ଆଉ ଆମର ସଣ୍ଡେ ରାଇଡ଼୍ ବି ହେଇଯିବ। ତ ଚାଲନ୍ତୁ ରାଇଡ଼୍ରେ ବାହାରି ଯିବା ଆଉ ଜାଗାକୁ ଏକ୍ସପ୍ଲୋର କରିବା। ଗାଇସ୍, ତ ଆମେ ଏବେ ଆସିକି ପହଞ୍ଚିଗଲୁଣି କେଉଁଠି ସେଇଟା ଚନ୍ଦନେଶ୍ୱର ମନ୍ଦିର ଯିବା ପାଇଁକା ଗୋଟେ ଜାଗା ଅଛି ସେଇଠି। ଆଉ ଆମେ ଏଇଠି ଖାଇଲୁ, ଭଲ ଥିଲା। ଖାଇସାରିଲୁଣି, ଏବେ ବାହାରି ଯିବା ଆଉ ଡାଇରେକ୍ଟ ଯାଇକି ସ୍ପଟ୍ରେ ଦେଖାଯିବ। କୁହୁଡ଼ି ତ ଏଇଠି ଅଛି ବେଶୀ, ଆଉ କିଛି ଆଉ ଦେଖେଇ ହେବନି। ନର୍ମାଲ୍ ରୋଡ଼ଟା କ'ଣ ବି ଦେଖେଇବାକୁ କିଛି ନାହିଁ। ଆଉ ମୁଁ ସେଇଠି ଯାଇ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆଉ
ବଢ଼ିଆ ରୋଡ଼ ହେଇଛି। ଓହ୍ଲେଇ ପଡ଼ିବି? ଆରାମସେ ଗଲା।
ଚକ ଦବୁଛି। ତ ଗାଇସ୍, ଦୀର୍ଘ 2.5 ଘଣ୍ଟାର ରାସ୍ତା ପରେ ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଆଉ ରାସ୍ତାରେ ବାଟଟା କେମିତି ହେଇଛି ମୁଁ ଆପଣଙ୍କୁ ଗଲାବେଳକୁ ଦେଖାଉଛି। ଆସିଲା ବେଳେ ଗାଡ଼ି ନେଇକି ଆସିଲି ଆଉ ଭିଡ଼ିଓଟା କରିପାରିଲିନି, ରାସ୍ତା ଭଲ ନାହିଁ ତ ସେଥିପାଇଁକା। ଏବେ ଆପଣଙ୍କୁ ମୁଁ ଭ୍ୟୁଟା ଦେଖାଉଛି, ଭ୍ୟୁ କେମିତି ଅଛି ସେଇଟା ଆପଣ ଦେଖନ୍ତୁ। ଆଉ କେମିତି ଭ୍ୟୁଟା ଲାଗିଲା ମୋତେ ନିଶ୍ଚୟ କହିବେ। ଭ୍ୟୁଟା ଏବେ ଦେଖନ୍ତୁ କେମିତି ହେଇଛି। ପୁରା ସେଇଠୁ ଏମିତି ସିଆଡ଼େ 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 ଯାଇଛି। ପୁରା ପାଣି ଆଉ ପଥର ଆଉ ପାହାଡ଼ ସବୁ ଅଛି। ପାଣି ଏବେ ଟିକେ କମି ଯାଇଛି ବୋଧେ। ଦେଖିପାରୁଥିବେ କେମିତି ଜାଗାଟା ହେଇଛି। କେମିତି ଲାଗୁଛି ଭ୍ୟୁଟା କହିବେ। ସେଠୁ ପାଣି ଆସୁଛି ଆଉ ପୁରା ସିଆଡ଼ୁ ଓଇ ସେଠୁ ପାଣି ଆସୁଛି। ଡାଙ୍ଗୁ କାଇଁ କୁଆଡ଼େ ଗଲା କୁଆଡ଼େ? ଆମେ ଏବେ ବୁଲାବୁଲି କରୁଛୁ ଜାଗାଟାକୁ। ଆପଣଙ୍କୁ ତ ଭ୍ୟୁ ଦେଖେଇଲି କେମିତି କ'ଣ ଅଛି। ଆଉ ମୋ ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ କେତେ ବଡ଼ ପାହାଡ଼ ଏମିତି ଅଛି। ଆଉ ସିଆଡ଼େ ସିଆଡ଼େ ଆଉ ଏତେ ଖରା ହେଉଛି ନା, ତ ଯାଇ ହେବନି। ରୋଡ଼ର ଭ୍ୟୁ ଗୁଡ଼ା ବି ଭଲ ହେଇଛି। ମୁଁ ଆପଣଙ୍କୁ ରାସ୍ତାରେ ଆସିଲା ବେଳେ ଭିଡ଼ିଓ ଯାହା ହେଇଛି ପକେଇଦେବି, ଆପଣ ଦେଖିବେ। ଆଉ ଟିକେ ଆସିଲେ କ୍ୟାମ୍ପ ବି କରିପାରିବେ। କ୍ୟାମ୍ପ ପାଇଁ ମଧ୍ୟ ସୁବିଧା ଅଛି, ମାନେ ନିଜେ କ୍ୟାମ୍ପ ନେଇକି ଆସିବେ। ଏଠି କିଛି ସୁବିଧା ନାହିଁ, ଫ୍ୟାସିଲିଟି, ଖାଇବା ଫାଇବା କିଛି ନାହିଁ। ଖାଇବା ଆପଣ ଆଣିବାକୁ ପଡ଼ିବ। ସବୁ ଜିନିଷ ଆଣିକି ଏଠି ଆପଣ ଚାହିଁଲେ ଗୋଟେ ଦିନ ଷ୍ଟେ କରିପାରିବେ। ଭଲ ପ୍ଲେସ୍ଟା ଅଛି। ଏଇଆ ଟିକେ ରୋଡ଼ଟା ଖରାପ। ସେ ଉପରୁ ଏଠିକି ଆସିବା ପାଇଁକା ଯେଉଁ ରୋଡ଼ଟା ଅଛି, ସେଇଟା ଖରାପ ଅଛି। ବାକି ନହେଲେ ଆଉ ସବୁ ଭଲ ଅଛି। ମୁଁ ଗାଡ଼ିଟା ଆଣିନି, ସେଠି ଥୋଇ ଦେଇଛି ଉପରେ, କାହିଁକିନା ଇଏ ହେଇପାରୁନି, ଆମର ଗାଡ଼ି ଆସିପାରିବନି। ମୋର ତ ଇଏ ବାଇକ୍ଟା ଆଉ ଉଠେଇ ହେବନି, ଚକ ସ୍ଲିପ୍ ହେବ। ସେଥିପାଇଁ ତାକୁ ଆଣିନି, ସେଠି ରଖିଦେଇଛି। ଆଉ ଏବେ କିଛି ଫଟୋ ଫଟୋ ଉଠେଇବା ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇବା, ତାପରେ ଆଉ ଟିକେ ପରେ ବାହାରିବା। ଆଉ ଗାଇଜ୍, ଏବେ ଆମେ ଏଠୁ ବାହାରୁଛୁ, କାହିଁକିନା ଖରା ବହୁତ ଜୋର ହେଉଛି। ଏ ସମୟ ଏଇଟା ଏଠି ଜାଗାକୁ ଏଇ ଜାଗାକୁ 4ଟା ବେଳେ ଆସିଲେ ହିଁ ଭଲ ଲାଗିବ ଆଉ କିଛି ଭିୟୁଟା ଆପଣ ଏନ୍ଜୟ କରିପାରିବେ ଆଉ ରହି ବି ପାରିବେ। ଏବେ ଯେହେତୁ ଖରା ହେଉଛି, ସେଥିପାଇଁ ଆମେ ପଳେଇବା। ହେଇନାହାନ୍ତି, କିନ୍ତୁ ଇଏ ପୁରା ସେ ଉପରୁ ଆମ ସହିତ ଆସିଛି। ଏଠି ଗାଧେଇ ପାଧେଇ ଏଠି ଶୋଇଛି। ଗଲାବେଳକୁ ଯିବ ଆମ ସହିତ। ଆଉ ହାଇ କହିଦେଲୁ। କେହି ନଥିଲେ, ଆମକୁ ଦେଖିକି ଗୋଡ଼େଇ ଗୋଡ଼େଇ ଯାଇଛି ମନୁ ମନ। ହଉ, ଖାଇବା ତ ଏଠି କିଛି ନାହିଁ, ନହେଲେ ତାକୁ ଦେଇଥାନ୍ତେ। ଭଲ କୁକୁରଟା। ଏବେ ଆମେ ଉପରକୁ ଚଢ଼ଉଛୁ ଗାଡ଼ି, ଦେଖିବା କ'ଣ ହେଉଛି। କେମିତିଆ ରୋଡ଼ ତ ଆପଣ ଦେଖୁଥିବେ। ଆମ ଗାଡ଼ି ଏକା ଅଫରୋଡ଼ିଂ ବାଇକ୍ ହେଇଯାଇଛି। ଚଲେଇ ପଡ଼, ରିସ୍କ ନେବାନି। ତୁ ଟିକେ ହାତ ଖାଲି ପକେଇତା। ଗାଇଜ, ମୁଁ କିଛି କହିପାରୁନି, ମୁଁ ଗାଡ଼ି ଚଲା ଟିକେ ଫୋକସ୍ କରୁଛି। ବହୁତ ଶୋଷ କଲା। ଏଠି ପାଣି ଫାଣି ଏତେ ମିଳୁନି। ଆଉ ଗୋଟେ ଦୋକାନରେ ପାଣି ମିଳିଲା, ଆମେ ପିଉଛୁ। ଆଉ ପାଣି ପାଣି ତ ଏଇଠି ପାଣି ରଖିଛି। ଗାଇସ୍, ତ ଏବେ ଆମେ ଆସିକି ଆସିସାରିଲୁଣି, ପାଣି କୋଇଲି ପାଖରେ ଅଛୁ ଆଜ୍ଞା। ଆଉ ଏବେ ଆମେ ଆସିଛୁ ଖାଇବା ପାଇଁକା। ମିଲ୍ ଅର୍ଡ଼ର କରିଦେଇଛୁ। ଭୋକ କଲାଣି, 3ଟା ବାଜିଲାଣି ତ ଭୋକ କଲାଣି। ମିଲ୍ ଅର୍ଡ଼ର କରିଦେଇଛୁ। ମୁଁ ଖାଇବି ଚିକେନ୍ ମିଲ୍ ଆଉ ସେ ଖାଇବ ମାଛ। ତାର ଏଲର୍ଜି ହେଇଯାଉଛି ଚିକେନ୍ ଖାଇଲେ, ସେଇଥିପାଇଁ। ଆଉ ଖାଇଦେବୁ, ତାପରେ କଥା ହେଉଛି। ଆଉ ତ ଓକେ ଗାଇସ୍, ତ ମୁଁ ଏବେ ଆସି ଘରେ ପହଞ୍ଚି ସାରିଲିଣି, ଫ୍ରେଶ୍ ବି ହେଇସାରିଛି। ଆଉ ଏତେ ବାଟ ରାଇଡ଼୍ କରିକି ଟିକେ ଗୋଡ଼ ହାତ ବି ବିନ୍ଧା ବିନ୍ଧି ହେଲାଣି। ରାଇଡ଼୍ କରିକି ବିନ୍ଧା ବିନ୍ଧି ହେଉନି, ମେନ୍ ହେଲା ସେ ଯେଉଁ ଜାଗାଟା, ସେଥିପାଇଁ ବିନ୍ଧା ବିନ୍ଧି ହେଉଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଆଉ ମୋର ଏଇ ଭିଡ଼ିଓ ସିରିଜଟି ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ କହିବେ। ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଜାଗାରେ। ରହୁଛି, ଜୟ ହିନ୍ଦ।